ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଯେଉଁ ସାହିତ୍ୟ ବିଷୟ ଅଛି, ତାର ତୃତୀୟ ଅଧ୍ୟାୟ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରିର ପ୍ରଶ୍ନ ଉତ୍ତର କରିବା। ଗୋଟି ଗୋଟି କରି ସବୁ ପ୍ରଶ୍ନ କରାଇବି, ସେଥିପାଇଁ ଧ୍ୟାନ ଦେଇକି ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ବୁଝିପାରିଲ ପିଲାମାନେ? ଦେଖ, ପ୍ରଥମ କ୍ୱେଶ୍ଚନ୍ 1 ନମ୍ବର କର, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ପିଲାମାନେ କୁହ, ଏ ଯେଉଁ କବିତାରେ ବର୍ଣ୍ଣିତ ବିଷୟ କେଉଁଠି ଅବସ୍ଥିତ? ଉତ୍ତର କ'ଣ ଲେଖିବ? କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ବୁଝିପାରିଲ ପିଲାମାନେ? ଏବେ ଦେଖ ଖ, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? କୁହ ପିଲାମାନେ, କାହିଁକି କବି ଯେ ଖଣ୍ଡଗିରିକୁ ଉତ୍କଳର ଗୌରବ ବୋଲି କାହିଁକି କହିଛନ୍ତି? କ'ଣ ଉତ୍ତର ଲେଖିବ? ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଇଏ ହେଲା ଖ। ଏବେ ଆସିଛି ଗ, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭି ଯାଉଛି? କାହିଁକି ଖଣ୍ଡଗିରି ଲୋକମାନଙ୍କ ସ୍ମୃତିରୁ ଲିଭି ଯାଉଛି? କୁହ ପିଲାମାନେ, କ'ଣ ଲେଖିବ ତୁମମାନେ? କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭି ଯାଉଛି। ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଲାଇକ୍ କରିଦେବ, କାରଣ ମୋ କାମ ହେଉଛି ତୁମକୁ ଗୋଟେ ଗୋଟେ କରି ବୁଝେଇବି। ତୁମ କାମ ହେଉଛି ମୋତେ ଭିଡ଼ିଓକୁ ଲାଇକ୍ କରିଦେବ, କାରଣ ତୁମ ଟଙ୍କାଟେ ଯାଉନାହିଁ। ଆଉ ସାଙ୍ଗସାଥିଙ୍କୁ ସେୟାର କରିଦେବ, ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି। ବୁଝିପାରିଲ? ଏବେ ଦେଖ ପଢ଼ିବା। ଘ ଦେଇଛି କ'ଣ? କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? କ'ଣ କହିଛନ୍ତି କୁହ ପିଲାମାନେ। ଏ ଦେଖ ପିଲାମାନେ, କ'ଣ କହୁଛନ୍ତି ଏ ଘଟା ଦେଖ ଯେ ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଇଛି, ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତରେ ସେ ଗାଥାରେ ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ବୁଝିପାରିଲ ପିଲାମାନେ? ଏବେ ଦେଖ ଉଁ, ସାଧୁ ଧର୍ମ ବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? କ'ଣ କୁହାଯାଇଛି ପିଲାମାନେ ଦେଖ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାକୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। ଏ ସରିଲା ଆମର 1 ନମ୍ବର ସବୁ ପ୍ରଶ୍ନ ସରିଲା। ଏବେ ଯିବା 2 ନମ୍ବର। 2 ନମ୍ବର କ'ଣ ପ୍ରଶ୍ନ ପଚାରିଛି ଦେଖ ଯେ କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? କ'ଣ ଲେଖିବ ପିଲାମାନେ ଉତ୍ତର? କବି ପ୍ରଥମ ଯୌବନରେ କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ, କିନ୍ତୁ ସେ ଯେତେବେଳେ ତା'ର ଶ୍ରୀ ସମ୍ପଦକୁ ନେତ୍ରଭରି ଦେଖିଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇ ପଡ଼ିଛନ୍ତି। ଇଏ ହେଉଛି କର ଗଲା ଉତ୍ତର। ଏବେ ଦେଖିବା ଖ, ଯେ କବିତାର ଖଣ୍ଡଗିରି ରାଜଦରବାରରେ ଦୃଶ୍ୟ କିପରି ବିଚିତ୍ର ହୋଇଛି? କ'ଣ ଲେଖିବ ଉତ୍ତର? କବିତାରେ ଖଣ୍ଡଗିରି ରାଜଦରବାରରେ ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜ୍ଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂର ଦେଶରୁ ଆସୁଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ଏସବୁ କ'ଣ ଦେଖାଯାଇଛି। ଏବେ ଦେଖ ଗ, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? କ'ଣ ଲେଖିବ ଉତ୍ତର? ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଇଏ ହୋଇଗଲା ଗ। ତାପରେ ଘ ଦେଖ, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? କ'ଣ ଲେଖିବ ଉତ୍ତର? ତ ପିଲାମାନେ, ଏହାର ଉତ୍ତର କ'ଣ? ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ଘ ଦେଖ, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? କ'ଣ ଲେଖିବ? ଉତ୍କଳ ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିଭୃତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ଏବେ ଦେଖ ଉଁ, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? କ'ଣ ଲେଖିବ ଉତ୍ତର? ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ।
ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରି ଅଛନ୍ତି ବୋଲି କୁହାଯାଇଛି। ତାପରେ ଚ, ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ବୃଦ୍ଧା କାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନିଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀର ବୋଲି କୁହାଯାଇଛି। ଇଏ ଗଲା 2 ନମ୍ବର ଉତ୍ତର। ବୁଝିପାରୁଛ ପିଲାମାନେ? ତାପରେ ଦେଖ, 3 ନମ୍ବର ତ ଲେନ୍ଦି କ୍ୱେଶ୍ଚନ୍। ମୁଁ ଏବେ 4 ନମ୍ବରକୁ ଯାଉଛି। କ'ଣ କୁହାଯାଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଅର୍ଥ ପାର୍ଥକ୍ୟକୁ ଲେଖ। ପ୍ରଥମ ଲେଖାଯାଇଛି ପ୍ରାସାଦ। ପ୍ରାସାଦ କ'ଣ ଲେଖିବ ତୁମେ? ପ୍ରାସାଦ ମାନେ ହେଉଛି ବଡ଼ ଅଟ୍ଟାଳିକା, ହେଲା। ତାପରେ ବାକ୍ୟ ଗଠନ କ'ଣ କରିବ? ହରିବାବୁଙ୍କ ପ୍ରାସାଦଟି ଅତ୍ୟନ୍ତ ସୁନ୍ଦର। ତାପରେ ପ୍ରସାଦ। ପ୍ରସାଦ ମାନେ କ'ଣ? ଭୋଗ। ଲେଖିବ କ'ଣ? ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ଗଲା। ତାପରେ ସତ। ସତର ହେଉଛି ସତ୍ୟ। ସତ୍ୟ ମାନେ ସତ କଥା। ଦେଖିବ କ'ଣ? ସମସ୍ତଙ୍କୁ ସତ କହିବା ଉଚିତ। ତାପରେ ତାଲବେ ସତ, ସତ ମାନେ 100। ଲେଖିବ କ'ଣ? ଶତ ଶତ ପାଇକ ଯୁଦ୍ଧ କଲେ, ମାନେ ଶହେ ଶହେ ପାଇକ ଯୁଦ୍ଧ କଲେ। ତାପରେ ବାସୀ, ବା ଦନ୍ତ ସଦିଗେଶୀ, ଏଇଟା କ'ଣ ଲେଖିବ? ବାସ କରୁଥିବା ଲୋକ। ଆମେ ଭାରତବାସୀ। ତାପରେ ବା ଦନ୍ତ ସରସୀ, ଏଇଟା କ'ଣ ଲେଖିବ? ପୂର୍ବ ଦିନର ଖାଦ୍ୟ। ବାସି ଖାଦ୍ୟ ଖାଇବା ଅନୁଚିତ। ବୁଝିପାରିଲ? ତାପରେ ଖର ଖାର। ଖର କ'ଣ ଲେଖିବ? ଦ୍ରୁତ। ଖରତର ହୋଇ ପିଲାଟି ଆସିଲା। ତାପରେ ଖାର କ'ଣ ଲେଖିବ? ଖାର ହେଉଛି ଖାରିଆ। ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି। ତାପରେ ପୁର ପୁର ପରସ ପୁର ଯେଉଁ ଲେଖିବ ନଗର, ଯେଉଁ ସହର ନଗର ଲେଖିବ। ପୂର୍ବେ ରାଜା ମହାରାଜାମାନଙ୍କର ରାଣୀ ହଂସପୁର ଥିଲା। ତାପରେ ପୁର ପର ଦୀର୍ଘ, ଏଟା ପିଠାରେ ଦିଆଯାଉଥିବା ପୁର। ମଣ୍ଡା ପିଠାରେ ପୁର ଦିଆଯାଏ। ହେଉଛି 4 ନମ୍ବର ପ୍ରଶ୍ନ ସରିଲା। ତାପରେ ଦେଖ 5 ନମ୍ବର, ଦୂର ଦେଶୁ ଦୂତ ଡେସ୍ ଡେସ୍ କରେ ଛାମୁରେ ଜଣା। ସେଟା କ'ଣ ଲେଖିବ ପିଲାମାନେ? କୁହ ପିଲାମାନେ। ଲେଖିବ ଦୂର ଦେଶୁ ଦୂତ ବିଜୟ ବାରତା ତ ଡେସ୍ କରେ ଛାମୁରେ ଜଣା, ଲେଖିବ ଘେନି ଆସି କରେ ଛାମୁରେ ଜଣା। ତାପରେ ଖ, ଗମ୍ଭୀର ନିର୍ଘୋଷ ଡେସ୍, ତାକୁ କ'ଣ ଲେଖିବ? ଗମ୍ଭୀର ନିର୍ଘୋଷ ଲୋକ ଉପଦେଶ ଡେସ୍ ଧର୍ମ ପ୍ରଚାର, କାହିଁ ବା ଅହିଂସା ଧର୍ମ ପ୍ରଚାର। ତାପରେ ଗ ଲେଖିବ ଚୁଳୁମୁଳୁ ଯାଏ ଡେସ୍ ଡେସ୍ ଗୁମ୍ଫା ଦେଉଳ। ଦେଖ, ଚୁଳୁମୁଳୁ ଯାଏ ଶୋଭେ ଶିଳାକାୟ ପ୍ରସାଦ ପ୍ରାଙ୍ଗର ଗୁମ୍ଫା ଦେଉଳ। ବୁଝିପାରିଲେ ପିଲାମାନେ? ଏଟା ଗଲା କ'ଣ 5 ନମ୍ବର। ତାପରେ 6 ନମ୍ବର ଦେଖ, କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି ଉଚ୍ଛଳ ଉଜ୍ଜଳ ଛବି? ଦେଖିବ କ'ଣ? କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାରେ ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି ବୋଲି କୁହାଯାଇଛି। ତାପରେ କଳିଙ୍ଗର ଭୂତି, ସେଟା କ'ଣ ଲେଖିବ? ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ତାପରେ ପ୍ରତ୍ୟକ୍ଷ ପ୍ରମାଣ କ'ଣ ଲେଖିବ? ଖଣ୍ଡଗିରିର ପଥ ପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ତାପରେ ଘ ଦେଖ, ସଙ୍ଗୀତ ନଭେ କ'ଣ ଲେଖିବ? ଖଣ୍ଡଗିରିରେ ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ତାପରେ 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। କାୟା, କାୟା କ'ଣ ଲେଖିବ? କାୟାକୁ ତୁମେ ଶରୀର ବି କହିପାରିବ। ତାପରେ ହିଆ, ହିଆକୁ କ'ଣ ଲେଖିପାରିବ? ହୃଦୟ ଲେଖିପାରିବ। ନିଶଥ, ନିଶଥକୁ ରଜନୀ ଲେଖିପାରିବ। ନଭକୁ ଗଗନ ଲେଖିପାରିବ। କଠାକୁ ପାଦୁକା ଲେଖିପାରିବ। ତାପରେ ଦେଖ 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ରୁଦ୍ଧିଛନ୍ତି, ରୁଦ୍ଧିଛନ୍ତି ମାନେ କ'ଣ? ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଅଟକାଇଛନ୍ତି ବା ରୋକିଛନ୍ତି। ତାପରେ ନିବସନ୍ତି ମାନେ ବାସ କରନ୍ତି। ପ୍ରତିଫଳେ ମାନେ ପ୍ରତିଫଳିତ ହୁଏ ବା ପ୍ରତିଧ୍ୱନିତ ହୁଏ। ଏକାନ୍ତେ ମାନେ ନିର୍ଜନରେ। ନିରତେ ମାନେ ସଦା ସର୍ବଦା, ସବୁବେଳେ। ବୁଝିପାରିଲେ ପିଲାମାନେ? ନିହାତି ତୁମେ ପାଠ ସବୁ ପ୍ରଶ୍ନ ତ କରିପାରିଥିବ। ଯାହା ଡାଉଟ୍ ମୋତେ ତଳେ ପଚାର, ମୁଁ ତୁମ ପାଇଁ ସ୍ପେଶାଲ୍ ଆଉ ଗୋଟେ ଭିଡ଼ିଓ ବନେଇବି। ଆଜି ପାଇଁ ଏତିକି, ଦେଖା ହେବ କାଲି। ଧନ୍ୟବାଦ।